କାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ବରଗଡ଼ ଜିଲ୍ଲା କାରାଗାରରେ ଘଟିଛି ଅଭାବନୀୟ ଘଟଣା। ଜେଲ ବାଥରୁମରେ ଗାମୁଛାରେ ଝୁଲିପଡ଼ିଲେ କଏଦୀ। ମୃତ କଏଦୀ ଜଣକ ଝାରବନ୍ଧ ବ୍ଲକ ଜାମପାଲିର ନୃପତ ସାହୁ ବୋଲି ଜଣାପଡ଼ିଛି। କଏଦୀଙ୍କୁ ତୁରନ୍ତ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୋମବାର ପୋକ୍ସୋ ମାମଲାରେ ଜାମିନ ନାମଞ୍ଜୁର ହେବାରୁ ଜେଲରେ ଥିଲେ। ତେବେ କାହିଁକି ଏଭଳି ଚରମ ପଦକ୍ଷେପ ନେଲେ ତାହା ସନ୍ଦେହ ଘେରରେ ରହିଛି। କାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ବରଗଡ଼ ଜିଲ୍ଲା କାରାଗାରରେ ଘଟିଛି ଅଭାବନୀୟ ଘଟଣା। ଜେଲ ବାଥରୁମରେ ଗାମୁଛାରେ ଝୁଲିପଡ଼ିଲେ କଏଦୀ। ମୃତ କଏଦୀ ଜଣକ ଝାରବନ୍ଧ ବ୍ଲକ ଜାମପାଲିର ନୃପତ ସାହୁ ବୋଲି ଜଣାପଡ଼ିଛି। କଏଦୀଙ୍କୁ ତୁରନ୍ତ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୋମବାର ପୋକ୍ସୋ ମାମଲାରେ ଜାମିନ ନାମଞ୍ଜୁର ହେବାରୁ ଜେଲରେ ଥିଲେ। ତେବେ କାହିଁକି ଏଭଳି ଚରମ ପଦକ୍ଷେପ ନେଲେ ତାହା ସନ୍ଦେହ ଘେରରେ ରହିଛି।